କୁଜଙ୍ଗ ବାଣ ବିସ୍ଫୋରଣ ମାମଲାରେ ଆଜି ଜଗତସିଂହପୁର ଜିଲ୍ଲାପାଳ ଓ ଏସ୍ପି ଜାତୀୟ ଅନୁସୂଚିତ ଜାତି କମିଶନଙ୍କ ନିକଟରେ ହାଜର ହେଲେ ନାହିଁ। ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ଏହି ମାମଲାରେ 4 ଜଣ ଦଳିତ ପ୍ରାଣ ହରାଇଥିଲେ ବୋଲି ଦଳିତ ମଞ୍ଚ ପକ୍ଷରୁ କମିଶନଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଘଟଣାର ଗୁରୁତ୍ୱକୁ ବିଚାରକୁ ନେଇ କମିଶନ ଜିଲ୍ଲାପାଳ ଓ ଏସ୍ପିଙ୍କୁ ବ୍ୟକ୍ତିଗତ ଭାବେ ହାଜର ହୋଇ ଜବାବ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ସେମାନେ କମିଶନଙ୍କ ନିକଟରେ ହାଜର ହେବାର ଥିଲା, କିନ୍ତୁ ପଞ୍ଚାୟତ ନିର୍ବାଚନ ଓ ଅନ୍ୟାନ୍ୟ କାରଣ ଦର୍ଶାଇ ସେମାନେ କମିଶନଙ୍କ ନିକଟରେ ହାଜର ହୋଇନାହାନ୍ତି। ନନ୍ଦନକାନନର ଏନକ୍ଲୋଜରରୁ ବାହାରି ଯାଇଛି ସିଂହୀ। ଆଜି ସକାଳୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଗୋଟିଏ ସିଂହୀ ଏନକ୍ଲୋଜର ବାହାରକୁ ଚାଲି ଆସିଥିଲା। 29 ନମ୍ବର ଏନକ୍ଲୋଜରରେ ଥିବା ସିଂହୀ ସୁକୁରିଆ ତାର ବାଡ଼ ଭାଙ୍ଗି ବାହାରକୁ ପଳାଇ ଯାଇଥିଲା। ସିଂହୀକୁ ଧରିବା ପାଇଁ ନନ୍ଦନକାନନ କର୍ମଚାରୀ ଦୁଇଥର ଟ୍ରାଙ୍କୁଲାଇଜର ପ୍ରୟୋଗ କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଖାଦ୍ୟ ଦେବା ସମୟରେ ଏହି ଘଟଣା ଘଟିଥିଲା।